ରାଜ୍ୟରେ ବିଜେଡି ବିଜେପି ମେଣ୍ଟ ହେବା ନେଇ ଚର୍ଚ୍ଚା ଚାଲିଛି। ଆଲୋଚନା ହେଉଛି ଯେ ଆଗାମୀ ନିର୍ବାଚନରେ ବିଜେଡି ବିଜେପି ପୁଣି ଥରେ ମେଣ୍ଟ କରି ନିର୍ବାଚନ ମଇଦାନକୁ ଓହ୍ଲାଇ ପାରନ୍ତି। କିନ୍ତୁ ଏ ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଭୂପେନ୍ଦର ଯାଦବ। ଓଡ଼ିଶା ଗସ୍ତରେ ଆସିଥିବା ବେଳେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ କୌଣସି ଦଳ ସହିତ ବିଜେପି ମେଣ୍ଟ କରିବ ନାହିଁ। ବିନା ମେଣ୍ଟରେ ଏକା ଏକା ବିଜେପି ନିର୍ବାଚନ ମଇଦାନକୁ ଓହ୍ଲାଇବ, ଲଢ଼େଇ କରିବ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ପରେ ବିଜେଡି ବିଜେପି ମେଣ୍ଟକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିଶେଷ କରି ସଂସଦରେ ଦିଲ୍ଲୀ ବିଲ୍କୁ ସମର୍ଥନ ଓ ବିରୋଧୀ ଆଣିଥିବା ଅନାସ୍ଥା ପ୍ରସ୍ତାବକୁ ବିଜେଡି ବିରୋଧ କରିବା ପରେ ମେଣ୍ଟ ଚର୍ଚ୍ଚା ଅଧିକ ହୋଇଛି। ଏପରିକି ରାଜ୍ୟରେ ଆଗୁଆ ବିଧାନସଭା ହେବା ନେଇ ଦୁଇ ଦଳ ଭିତରେ ଡିଲ୍ ହୋଇଥିବା କଥା ବି ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ଶାହାଙ୍କର ଗସ୍ତ ପରେ, ନବୀନଙ୍କୁ ପ୍ରଶଂସା ପରେ ଭିନ୍ନ କଥା ଆସୁଥିଲା ଯେ ଆଗାମୀ ନିର୍ବାଚନରେ ହୁଏତ ବିଜେଡି ବିଜେପି ଭିତରେ ମେଣ୍ଟ ହୋଇପାରେ, କାରଣ ଆମେ 2000 2009 ପର୍ଯ୍ୟନ୍ତ ଉଭୟ ଦଳକୁ ମେଣ୍ଟ ଭାଗୁଆଳି ଭାବରେ ଦେଖିପାରିଛେ। କିନ୍ତୁ ଆଜି ଭୂପେନ୍ଦର ଯାଦବ ସ୍ପଷ୍ଟ କଲା ପରେ ମେଣ୍ଟ ହେଉନି, ଏକଥା ସ୍ଥିର ନିଶ୍ଚିତ କି ବା ଚର୍ଚ୍ଚା କି ଏ ନେଇ?
ନିହାତି ଭାବେ ଆପଣ ଦେଖିଥିବେ, ଯେତେବେଳେ ଏନଡିଏ ଆଣିଥିଲା ସବୁ କିଛି ବିଲ୍କୁ ବିଜେପି ବାରମ୍ବାର ସମର୍ଥନ କରୁଛି। ଅମିତ ଶାହ ଆସିଥିଲେ, ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରି ଯାଇଛନ୍ତି। ନିହାତି ଭାବେ ଚର୍ଚ୍ଚା ହେଉଛି କି ବିଜେଡି ବିଜେପି ସମ୍ପର୍କ କେମିତି ରହିଛି। ବିରୋଧୀ କଂଗ୍ରେସ କହିବା କଥା କି ଭିତିରିଆ ସମ୍ପର୍କ ରହିଛି, ଭିତିରିଆ ମେଣ୍ଟ ରହିଛି।
ମୌସୁମୀ, ଆପଣଙ୍କ କଥା ଆମ ପାଖରେ ପହଞ୍ଚି ପାରୁନି, ସୁବିଧାରେ ଟିକେ ସ୍ଥାନ ପରିବର୍ତ୍ତନ କରିବେ କି? ଶୁଣିପାରୁଛନ୍ତି? ହଁ ମୌସୁମୀ, ଶୁଣିପାରୁଛନ୍ତି ଏବେ ଆପଣ?
ନିହାତି ଭାବେ ଆପଣ ଯୋଉ ପ୍ରଶ୍ନ କରୁଥିଲେ କି ବିଜେପି ଆଉ ବିଜେଡି ମେଣ୍ଟକୁ ନେଇକି ଅନେକ ଚର୍ଚ୍ଚା ହେଉଛି। ଏହାରି ଭିତରେ ଆପଣ ଜାଣିଥିବେ କି ବିରୋଧୀ କଂଗ୍ରେସ ମଧ୍ୟ ବାରମ୍ବାର ଅଭିଯୋଗ ଆଣୁଛି କି ବିଜେଡି ବିଜେପି ଉପରକୁ ସିନା ଅଲଗା ଅଛନ୍ତି, କିନ୍ତୁ ଭିତରେ ତାଙ୍କର ସମ୍ପର୍କ ରହିଛି, ଭିତରେ ମେଣ୍ଟ ରହିଛି। ଆଉ କିଛି ଦିନ ପୂର୍ବରୁ ଅମିତ ଶାହ ଆସିଥିଲେ, ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରି ଯାଇଛନ୍ତି। ତ ଏହାରି ଭିତରେ ଯୋଉ ଚର୍ଚ୍ଚା ହେଉଛି, ତା ଭିତରେ କେନ୍ଦ୍ରମନ୍ତ୍ରୀ ଆଜି ଏଇ ପ୍ରସଙ୍ଗରେ ନିଜର ମନ୍ତବ୍ୟ ରଖିଛନ୍ତି। ତେବେ କେନ୍ଦ୍ରମନ୍ତ୍ରୀ, ଜଙ୍ଗଲ ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ସେ ସ୍ପଷ୍ଟୋକ୍ତି ଦେଇଛନ୍ତି କି 2024ରେ ଓଡ଼ିଶା ରାଜ୍ୟରେ ବିଜେପି ଏକା ସରକାର ଗଢିବ, ବିଜେପି ଏଠି ଏକା ଲଢିବ, କୌଣସି ଗଠବନ୍ଧନ ହେବ ନାହିଁ। ତେଣୁ ଯେଉଁ ଚର୍ଚ୍ଚା ରହୁଛି, ତାଙ୍କର କହିବା କଥା କି ସଂଘୀୟ ବ୍ୟବସ୍ଥାରେ ପରସ୍ପରର ଆବଶ୍ୟକତା ଥିଲେ ପରସ୍ପରକୁ ସାହାଯ୍ୟ କରନ୍ତି ଦଳମାନେ। ଯେହେତୁ କେନ୍ଦ୍ରରେ ବିଜେପି ସରକାର ଅଛି ଆଉ ଓଡ଼ିଶାରେ ବିଜେଡି ସରକାର ଅଛି, ତେଣୁ ବିଲକୁ ସମର୍ଥନ ପ୍ରସଙ୍ଗରେ ସଂଘୀୟ ବ୍ୟବସ୍ଥାରେ ସମର୍ଥନ ସିନା ମିଳିଯିବ, କିନ୍ତୁ ରାଜ୍ୟରେ ସ୍ପଷ୍ଟତା ରହିଛି, କୌଣସି କନଫ୍ୟୁଜନ ନାହିଁ କର୍ମୀଙ୍କ ଭିତରେ, ଆଉ ବିଜେପି ଓଡ଼ିଶାରେ ଏକାକି ଲଢିବ। ତେବେ ଏଇ ଭୂପେନ୍ଦ୍ର ଯାଦବଙ୍କ ଏଇ ମନ୍ତବ୍ୟ ପରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ଚୌବେ ସିଏ ମଧ୍ୟ ଏଇ ପ୍ରସଙ୍ଗରେ ଆମେ ତାଙ୍କୁ ପ୍ରଶ୍ନ କରିଥିଲୁ କି ଓଡ଼ିଶାରେ କଣ ରହିବ, କର୍ମୀ କନଫ୍ୟୁଜ ହଉଛନ୍ତି, କଣ ଆଗକୁ ହବ। ସେ ମଧ୍ୟ ନିଜ ପ୍ରତିକ୍ରିୟା ରଖିଛନ୍ତି କି ରାଜନୀତିରେ କେତେବେଳେ କଣ ହେବ ତା ଏବେଠୁ ସ୍ପଷ୍ଟ କୁହାଯାଇ ପାରିବ ନାହିଁ, କିନ୍ତୁ କେନ୍ଦ୍ରୀୟ ସଂଗଠନ ତାଙ୍କର ଯାହା ରହିଛି ସେଇ ନିଷ୍ପତ୍ତି ନେବେ, କେତେବେଳେ କଣ ଆବଶ୍ୟକତା ଦେଖି ଦଳ କେଉଁ ନିଷ୍ପତ୍ତି ନବ। କିନ୍ତୁ ବିଜେପି ଏକ ସଶକ୍ତ ସଂଗଠନ ଅଛି ଆଉ ଏନଡିଏ ମେଣ୍ଟ ସହ ଆମେ ସାରା ଦେଶରେ ଆଗକୁ ଆଗଉଛୁ ବୋଲି ଅଶ୍ୱିନୀ ଚୌବେ କହିଛନ୍ତି। ତ ଅଶ୍ୱିନୀ ଚୌବେଙ୍କ କହିବା କି ଆମ ରାସ୍ତା ପରିଷ୍କାର ଅଛି, ଆମେ ଜୋରଦାର ଲଢିବ, 2024ରେ ବି ଆମେ ସରକାର କରିବୁ। ନିହାତି ଭାବେ ବିଜେଡି ବିଜେପି ସମ୍ପର୍କକୁ ନେଇ ଚର୍ଚ୍ଚା ଭିତରେ ଓଡ଼ିଶା ଗସ୍ତରେ ଆସିଛନ୍ତି ଦୁଇ ମନ୍ତ୍ରୀ ଅଶ୍ୱିନୀ ଚୌବେ ଆଉ ଭୂପେନ୍ଦ୍ର ଯାଦବ। ସେ ବିଜେଡି ବିଜେପିର ସମ୍ପର୍କକୁ ନେଇକି ଏଭଳି କିଛି ମନ୍ତବ୍ୟ ରଖିଛନ୍ତି, ଯାହାକି ରାଜ୍ୟ ରାଜନୀତିକୁ ଆଜି ସରଗରମ କରିଛି। ଆଉ ଯୋଉ କନଫ୍ୟୁଜନ ରହିଛି ତା ଉପରେ ମଧ୍ୟ ଏଇ ତାଙ୍କର ମନ୍ତବ୍ୟ ବହୁତ ଗୁରୁତ୍ୱ ରଖୁଛି।
କିନ୍ତୁ ମୌସୁମୀ, ଗୋଟିଏ କଥା ଆସୁଛି ଯେ ଯେତେବେଳେ 5T ସଚିବଙ୍କର ଗସ୍ତକୁ ବିଜେପି ନେତ୍ରୀ ବିରୋଧ କରୁଛନ୍ତି, ପ୍ରଶ୍ନ ଉଠାଉଛନ୍ତି, ଯେତେବେଳେ ବିଭିନ୍ନ ପ୍ରସଙ୍ଗ ନେଇ ରାଜ୍ୟ ବିଜେଡିକୁ ବା ରାଜ୍ୟ ସରକାରଙ୍କୁ ଘେରୁଛନ୍ତି, ବିଜେଡିକୁ ଘେରୁଛନ୍ତି ରାଜ୍ୟ ବିଜେପି ନେତୃତ୍ୱ, କିନ୍ତୁ ଶାହାଙ୍କର ଗତ ଗସ୍ତ ପରଠାରୁ ଗୋଟେ ବଡ଼ ଦ୍ୱନ୍ଦ୍ୱ ଆସୁଥିଲା ଯେ ପ୍ରକୃତରେ ସେମାନଙ୍କର ଭୂମିକା କ'ଣ ରହିବ। ଏପରିକି ବିଜେଡି ଛାଡ଼ି ଯେଉଁ ନେତାମାନେ ବିଜେପି ଆସିଛନ୍ତି, ବିଜେପି ଛାଡ଼ି ଯେଉଁ ନେତାମାନେ ବିଜେଡି ଯାଇଛନ୍ତି, ସେମାନେ ମଧ୍ୟ ଦ୍ୱନ୍ଦ୍ୱ ଭିତରେ ଥିଲେ ଯେ ସେମାନଙ୍କର ଭବିଷ୍ୟତ, ରାଜନୈତିକ ଭବିଷ୍ୟତ କ'ଣ ହେବ। ତେଣୁ ଯଦିଓ ଭୂପେନ୍ଦ୍ର ଯାଦବ ଏକଥା କହିଛନ୍ତି, କିନ୍ତୁ ଏବେ ବି କୋଉଠି ନା କୋଉଠି ଗୋଟେ ଦ୍ୱନ୍ଦ୍ୱ ଅଛି କି ଦୁଇ ଦଳ ଭିତରେ ପରସ୍ପର ବୁଝାମଣା ଆବଶ୍ୟକତାକୁ ନେଇ?
ନିହାତି ଭାବେ ଦ୍ୱନ୍ଦ୍ୱ ଏବେ ବି ଅଛି। ଆପଣ ନିଜେ ଦେଖିପାରୁଥିବେ, ଅମିତ ଶାହଙ୍କ ଗସ୍ତ ପରେ ଆଉ ବିଜେଡି ବିଜେପି କୁ ସମର୍ଥନ କଲା ପରେ ଆପଣ ଦେଖୁଥିବେ ବିଜେପିର ନେତା ହୁଅନ୍ତୁ କିମ୍ବା ବିଜେପିର ନେତା ହୁଅନ୍ତୁ, କେହି ପରସ୍ପର ବିରୋଧୀ କଟାକ୍ଷ କରୁନାହାନ୍ତି, ବିରୋଧୀ ମନ୍ତବ୍ୟ ଦଉନାହାନ୍ତି। ରାଜ୍ୟରେ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଆମେ ଶୁଣି ପାରୁନାହୁଁ କିମ୍ବା ବିଜେପି ରାଜ୍ୟ ସରକାରଙ୍କର କଣ ଅପାରଗତା ରହିଛି, ଯେଉଁ ବାରମ୍ବାର ସ୍ଥାନ ସରକାର ଅପାରଗ ସରକାର, ଓଡ଼ିଶାରେ ଏଭଳି ଚାଲିଛି ସରକାର, ଯେଉଁ ଅଭିଯୋଗ ଆଣନ୍ତି ବିଜେପିର ନେତାମାନେ, ସେ ପ୍ରଶ୍ନ ମଧ୍ୟ ଆମେ ଦେଖିପାରୁନାହୁଁ। ତ କେଉଁଠି ନା କେଉଁଠି ଶିଥିଳ ପଡିଯାଇଛି ଓଡ଼ିଶାରେ ଏସବୁ ଜିନିଷ। ତ ନିହାତି ଭାବେ ୟାକୁ ନେଇକି ତଳ ସ୍ତରରେ ସଂଗଠନରେ ଥିବା କର୍ମୀମାନେ କନଫ୍ୟୁଜ ହେଉଛନ୍ତି କି ସେମାନେ କେବଳ ନିଜ ନେତାଙ୍କ ଗୁଣଗାନ କରିକି କର୍ମୀଙ୍କ ପାଖକୁ ଯିବେ, ନିଜ ଦଳର ଗୁଣଗାନ କରି କର୍ମୀଙ୍କ ପାଖକୁ ଯିବେ, ନା ଅବହେଳା ପ୍ରସଙ୍ଗ ନେଇକି ଆଗକୁ ଯିବେ। ଯେମିତିକି ରାଜ୍ୟରେ ବିଜେଡି ସରକାର କଥା କହିବା, କେନ୍ଦ୍ର ଅବହେଳା, ବିଜେପି ସରକାର ଅବହେଳା ପ୍ରସଙ୍ଗ ନେଇକି ଲୋକଙ୍କ ପାଖକୁ ଯିବେ ଭୋଟ ମାଗିବାକୁ, ନା କେବଳ ନବୀନ ସରକାରଙ୍କର କଣ ବିକାଶ ହେଇଛି ସେ କଥାକୁ ନେଇ ଲୋକଙ୍କ ପାଖକୁ ଯିବେ। ଏପଟେ ଯଦି ରାଜ୍ୟ ବିଜେପିର କଥା କହିବା, ସେ ରାଜ୍ୟ ସରକାରଙ୍କ ଉପରେ ପ୍ରଶ୍ନ ଉଠେଇବ, ଅଭିଯୋଗ ଆଣିବ, ସେଇ ପ୍ରସଙ୍ଗକୁ ନେଇକି ଲୋକଙ୍କ ପାଖକୁ ଯିବ, ନା କେବଳ ମୋଦି ସରକାର ବିକାଶ ଆଉ ଦେଶରେ ମୋଦି ସରକାର କରିଥିବା ବିକାଶ ନେଇ ଲୋକଙ୍କ ପାଖକୁ ଯିବ। ତ ନିହାତି କର୍ମୀ କନଫ୍ୟୁଜ, ନେତା ମଧ୍ୟ ଏଠି କନଫ୍ୟୁଜ ଅଛନ୍ତି। ତାର ଭିତରେ ଏଭଳି କେନ୍ଦ୍ରମନ୍ତ୍ରୀମାନଙ୍କ ବୟାନ ଆସୁଛି କି।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।